ଉଚ୍ଛେଦ ହେବ ସାଲିଆ ସାହି। ଏଥିପାଇଁ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଛନ୍ତି ବସ୍ତି ବାସିନ୍ଦା। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଉଚ୍ଛେଦ ହେବ ସାଲିଆ ସାହିର କିଛି ଅଞ୍ଚଳ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରିବାକୁ ବିଏମ୍ସି ଏବଂ ବିଡିଏ ଅଣ୍ଟା ଭିଡ଼ିଛି। ପୂର୍ବରୁ ବି ଉଚ୍ଛେଦ କରିଥିଲା ବିଡିଏ ଓ ବିଏମ୍ସି ମିଳିତ ଟିମ୍। ଆଜିଠୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହିତ 5 ପ୍ଲାଟୁନ୍ ପୁଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ସାଲିଆ ସାହି ବାସିନ୍ଦା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶ୍ରୀମା ଶତପଥୀ। ଶ୍ରୀମା, ସାଲିଆ ସାହିର କିଛି ଅଂଶ ଉଚ୍ଛେଦ କରାଯିବ, ଯେଉଁଗୁଡ଼ିକ ଜବରଦଖଲ ହେଇକି ରହିଛି, ତାକୁ ନେଇକି ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକଙ୍କ ପକ୍ଷରୁ କିଛି ବିରୋଧ ଦେଖୁଛନ୍ତି କି?
ନିହାତି ଭାବରେ ସୁଶ୍ରୀ, ଯେଉଁ 13 କିଲୋମିଟର ଲେଫ୍ଟ ପାରାଲାଲ ରାସ୍ତା ପାଇଁ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବିଏମସି ବିଡିଏ ମିଳିତ ଉଦ୍ୟମରେ ବର୍ତ୍ତମାନ ଚାଲିଛି ଉଚ୍ଛେଦ ପ୍ରକ୍ରିୟା। ଆପଣ ଦେଖୁଥିବେ ଯେ ମୋ ପଛପଟର ଦୃଶ୍ୟ ମଧ୍ୟ ମୁଁ ଦେଖାଇବାକୁ ଅନୁରୋଧ କରିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନ ଦାସକୁ। ଆପଣ ଦେଖାଉଛନ୍ତି ଯେ ବର୍ତ୍ତମାନ ଘର ଭାଙ୍ଗିବା ପୂର୍ବରୁ ଯେଉଁ ରାସ୍ତା ଦରକାର, ରାସ୍ତା ପାଇଁ ଯେଉଁ ଜାଗା ଗୁଡ଼ିକ ଦରକାର, ସେଥିପାଇଁ ମଧ୍ୟ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ତାକୁ ଭଙ୍ଗା ଯାଉଛି। ଲୋକମାନେ ୟାକୁ ବିରୋଧ କରୁଛନ୍ତି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବେ। ଭାଇ, କାହିଁ ବିରୋଧ କରୁଛନ୍ତି ଆପଣ?
ଆମେ ଘର ଦେଇ ପାଇବୁନି, ଘର ପାଇନି।
ଜାଗା ଦିଆଯାଇନି, ଆମର ଜାଗା ଭାଙ୍ଗୁଛନ୍ତି। ଜୋର ଜବରଦସ୍ତି କରିକିନି ଆମର ଜିନିଷପତ୍ର ନଷ୍ଟ କରି ଜାଗା ଭାଙ୍ଗୁଛନ୍ତି। ସରକାର ଆଜି କଣ କରୁଛନ୍ତି? ଏ ସରକାର ଆଜି କାହିଁକି ଆମକୁ ଏମିତି ଅସନ୍ତୋଷ କରୁଛନ୍ତି?
ଆପଣମାନଙ୍କୁ ତ ଥଇଥାନ
ଥଇଥାନ କରିନାହାନ୍ତି ଆମକୁ। ବିନା ଥଇଥାନରେ ଆମର ଘର ଦ୍ୱାର ଭାଙ୍ଗୁଛନ୍ତି।
ରାସ୍ତା ପାଇଁ ଦରକାର ଥିଲା ଏଇ ଜାଗା, ତେଣୁକରି ପୂର୍ବରୁ ତ କୁହାଯାଇଥିଲା ଥଇଥାନ କରାଯିବ ବୋଲି କୁହାଯାଇଥିଲା। ଆପଣମାନଙ୍କୁ ଘର ଦିଆଗଲା?
ଆମକୁ କୌଣସି ଥଇଥାନ କରାଯାଇ ନାହିଁ। ଜୋର ଜବରଦସ୍ତି ଆସିକିନି। ନାଇଁ ଆଜ୍ଞା, ଘର ମିଳିନି ମୋ। ଆମକୁ ଘର ପାଇନୁ। ଆମେ ଏଠି ଅସ୍ଥାୟୀ ଭାବରେ ଆମେ ପଡ଼ିକି ରହିଛୁ, କୁଡ଼ିଆ ଟିଏ କରିକି ପଡ଼ିକି ରହିଥିଲୁ।
ଏ ଜାଗା ତ ସରକାରୀ ଜାଗା ନା?
ସରକାରୀ ଜାଗା ହେଲେ ବି ଆମେ
ନିଶ୍ଚୟ, ଏବଂ ଲୋକଙ୍କ ଭିତରେ ଅସନ୍ତୋଷ ବି ରହିଛି କି ଥଇଥାନ କରାଯାଇନି, ତା ପୂର୍ବରୁ ଜୋର ଜବରଦସ୍ତ ଘର ଭାଙ୍ଗିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଧନ୍ୟବାଦ ଶ୍ରୀମା, ଆମ ସହିତ ଯୋଡ଼ିଥିଲେ ଅଧିକ ସୂଚନା ପାଇଁ। ଉଚ୍ଛେଦ ହେବ ସାଲିଆ ସାହି। ଏଥିପାଇଁ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉଚ୍ଛେଦକୁ ବିରୋଧ କରି ରାସ୍ତାରେ ବସିଛନ୍ତି ବସ୍ତି ବାସିନ୍ଦା। ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଉଚ୍ଛେଦ ହେବ ସାଲିଆ ସାହିର କିଛି ଅଞ୍ଚଳ। ଏକାମ୍ର କାନନରୁ ଅନ୍ଧାରୁଆ 13 କିଲୋମିଟର ପର୍ଯ୍ୟନ୍ତ ଲେଫ୍ଟ ପାରାଲାଲ ରାସ୍ତା ପାଇଁ ଏହି ଉଚ୍ଛେଦ କରିବାକୁ ବିଏମ୍ସି ଏବଂ ବିଡିଏ ଅଣ୍ଟା ଭିଡ଼ିଛି। ପୂର୍ବରୁ ବି ଉଚ୍ଛେଦ କରିଥିଲା ବିଡିଏ ବିଏମ୍ସି ମିଳିତ ଟିମ୍। ଆଜିଠୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବାକି ଥିବା ଆଉ ପାଖାପାଖି 517 ଘର ଉଚ୍ଛେଦ କରିବ ମିଳିତ ଟିମ୍। ଉଚ୍ଛେଦରେ ବିଏମ୍ସି, ବିଡିଏ, ୱାଟକୋ, ବିଦ୍ୟୁତ ବିଭାଗ ସହିତ 5 ପ୍ଲାଟୁନ୍ ପୁଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ରହିଛନ୍ତି। ସେପଟେ ଉଚ୍ଛେଦକୁ ବିରୋଧ କରିଛନ୍ତି ସାଲିଆ ସାହି ବାସିନ୍ଦା।
ଆମେ ଘର ଦେଇ ପାଇବୁନି, ଘର ପାଇନି।
ଆମକୁ ଜାଗା ଦିଆଯାଇନି, ଆମର ଜାଗା ଭାଙ୍ଗୁଛନ୍ତି। ଜୋର ଜବରଦସ୍ତି କରିକିନି ଆମର ଜିନିଷପତ୍ର ନଷ୍ଟ କରି ଜାଗା ଭାଙ୍ଗୁଛନ୍ତି। ସରକାର ଆଜି କଣ କରୁଛନ୍ତି? ଏ ସରକାର ଆଜି କାହିଁକି ଆମକୁ ଏମିତି ଅସନ୍ତୋଷ କରୁଛନ୍ତି?
ଆପଣମାନଙ୍କୁ ତ ଥଇଥାନ
ଥଇଥାନ କରିନାହାନ୍ତି ଆମକୁ।